ଓଡ଼ିଶା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ରାଇରଙ୍ଗପୁର ଗସ୍ତ ସମୟରେ ରାଜ୍ୟ ଏନ. ପି. ଏସ୍. ସଂଘ ପକ୍ଷରୁ ମୟୂରଭଞ୍ଜର ନୂତନ ପେନ୍ସନ୍ ଯୋଜନାର ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମନ୍ତ୍ରୀ ମହୋଦୟଙ୍କୁ ସାକ୍ଷାତ କରି ନିଜସ୍ୱ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ରଞ୍ଜନ କୁମାର ନନ୍ଦଙ୍କ ନେତୃତ୍ୱରେ ଶିକ୍ଷକ ଲକ୍ଷ୍ମଣ ମାନ୍ନି, ରାଜେନ୍ଦ୍ର ପାତ୍ର, ଅନିଲ ସେଠୀ, ମନୋଜ ପରିଡ଼ା ପ୍ରମୁଖ ମନ୍ତ୍ରୀଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶିକ୍ଷକମାନଙ୍କର 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ନିୟମିତ ଚାକିରି କାଳ ସହ ସାମିଲ କରିବା ଏବଂ ନୂତନ ପେନ୍ସନ୍ ସ୍କିମ୍ ପରିବର୍ତ୍ତେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ଶିକ୍ଷକ ସଂଘର ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଦାସ ଶିକ୍ଷକମାନଙ୍କ ସହ ଆଲୋଚନାର ସୁଯୋଗ ଦେଇଥିବାରୁ ଏବଂ ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ଅବଗତ ହୋଇ ଏହାର ସମାଧାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିବାରୁ ଏନ. ପି. ଏସ୍. ସଂଘର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଆଇଚ, ସମ୍ପାଦକ ଅମରେଶ ପଣ୍ଡା ଓ ଉପସଭାପତି ଜ୍ଞାନରଞ୍ଜନ ଆଚାର୍ଯ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।